ରାଜ୍ୟରେ 24 ଘଣ୍ଟାର କରୋନା ମିଟର, 3806 ନୂଆ ପଜିଟିଭ୍। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ଯାଜପୁର। ପଜିଟିଭିଟି ହାର 5.86%କୁ ହ୍ରାସ, କମୁଛି ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ତୀବ୍ର ହେଲା ବିରୋଧ। ଲଗାତାର ଦ୍ୱିତୀୟ ଦିନ ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିବାଦ। ଗତକାଲି ବି ସୁର ଓ ବିଜେପି କରିଥିଲେ ବିରୋଧ। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ାକୁ ସ୍ଥାନାନ୍ତର ପ୍ରସ୍ତାବ। ଖୋର୍ଦ୍ଧା ଟାଙ୍ଗି ନିକଟ ଜାତୀୟ ରାଜପଥରେ ଏସିଡ୍ ଟ୍ୟାଙ୍କର ଲିକ୍ ଘଟଣା। ଏସିଡ୍କୁ ଅନ୍ୟ ଏକ ଟ୍ୟାଙ୍କରକୁ କରାଗଲା ସ୍ଥାନାନ୍ତର। ବ୍ରହ୍ମପୁରରୁ ବିଶେଷଜ୍ଞ ଟିମ୍ ଆସି କଲେ ଅନୁଧ୍ୟାନ। ଯାତାୟାତ ସ୍ୱାଭାବିକ। କରୋନା ଟିକା ନେବା ପରେ କାହିଁକି ହେଉଛି ସଂକ୍ରମଣ? କାରଣ ଖୋଜିବାକୁ ବୈଷୟିକ କମିଟି ଗଠନ କଲେ ସରକାର। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ନେତୃତ୍ୱରେ 8 ଜଣିଆ କମିଟି କରିବ ଅନୁଧ୍ୟାନ। ସ୍ୱିସ୍ ବ୍ୟାଙ୍କରେ ବଢ଼ିଲା ଭାରତୀୟଙ୍କ ପାଣ୍ଠି। 20,700 କୋଟି ଟଙ୍କାର ସମ୍ପତ୍ତି ବୃଦ୍ଧି ହୋଇଥିବା ସୂଚନା। ସ୍ୱିଜରଲ୍ୟାଣ୍ଡ କେନ୍ଦ୍ରୀୟ ବ୍ୟାଙ୍କର ବାର୍ଷିକ ଡାଟାରୁ ମିଳିଲା ତଥ୍ୟ। ଗୋଟିଏ ମଞ୍ଚରେ ଏକାଠି ହେଲେ ବିଶ୍ୱର ଦୁଇ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବାଇଡେନ୍ ଓ ପୁଟିନ୍। ଜେନେଭାରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା। ରାଷ୍ଟ୍ରଦୂତ ପୁନଃ ଅବସ୍ଥାପିତ କରିବାକୁ ସହମତି। ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ସାଉଥହାମ୍ପଟନରେ ଭାରତ ନ୍ୟୁଜିଲାଣ୍ଡ ଭିତରେ ମୁକାବିଲା। ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ ଘୋଷଣା। ରୋହିତଙ୍କ ସହ ଓପନିଂ କରିବେ ଶୁଭମନ ଗିଲ୍। 5 ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ।